ଜିନିଷ ହେଉଛି, ମୋତେ ସମସ୍ତେ ଏଇଠି କଲୋନୀରେ କମେଣ୍ଟ ମାରୁଥିଲେ ଯେ ତୁ ସୁଦାମା। ମୁଁ ସେତେବେଳେ ବି ନିଜେ ଜଟ ଫଟ ଛାଡ଼ିକି, ନିଜେ ପଇତା ପକେଇ, ମୁଁ ଖଣ୍ଡାୟତ ଘର ଛୁଆ, ମୁଁ ବି ନିଜେ ଗୋଟେ ମାୟାରେ ବାୟା ହେଇଥିଲି। ଆକ୍ଚୁଆଲି ଜିନିଷ ହେଉଛି, ମୁଁ ସେମିତି କିଛି ପାଇଲିନି। ଆମ ଫ୍ୟାମିଲି, ମୋ ଭଉଣୀ, ମୋ ଭାଇ, ମୋ ବୋଉ, ମୋ ବାପା ସମସ୍ତେ ଘରେ ସବୁ ଆମିଷ ଛାଡ଼ି ଦେଇଥିଲେ, ସବୁ ପାଳୁଥିଲୁ ଆମେ, କିନ୍ତୁ ସେମିତି କିଛି ଦେଖିବାକୁ ମିଳିଲାନି। ଯିଏ ପାନ, ଗୁଟକା, ଆମିଷ ଭୋଜନ କରେ, ତାଙ୍କୁ ଭିତରକୁ ଆଲାଉ ନାହିଁ, ସେ ଫାଷ୍ଟରୁ କୁହନ୍ତି। ତ ଏଠି ଆଙ୍କର ବି ଗୋଟେ ଯେ ମଉସା, ଭାଇ, ବାପା ଯିଏ ହୁଅନ୍ତୁ, ସମସ୍ତଙ୍କୁ ଭାଇ ଡାକିବ, ଆଉ ଯିଏ ବି ହୁଅନ୍ତୁ, ତାଙ୍କ ମାଉସୀ ଲେଡ଼ିଜ୍ ହେଲେ ମା ଡାକିବ। ଭାଇ ଆଉ ମା ତାଙ୍କର ନିୟମ। ତାପରେ ତାଙ୍କ ସମସ୍ତଙ୍କୁ, ଯଦି ମୋ ମଉସା ଜଣେ ହେବେ, ଆମେ ତାଙ୍କୁ ଭାଇ ଡାକିବୁ, ମୋ ମାଉସୀ ଜଣେ ହେଉଛି, ତାଙ୍କୁ ମା ଡାକିବୁ। ମାନେ ତାଙ୍କ ରୁଲ୍, ଗୋଟେ ରୁଲ୍ ଥିଲା। ତ ତାଙ୍କ ବାପାଙ୍କୁ ଡକା ହବ ପିତାଜୀ, ଆଉ ତାଙ୍କ ମାଆକୁ ଡକା ମା। ମୁଁ ପ୍ରାୟତଃ 4, 5, 6 ବର୍ଷ ଭଳିଆ ରହିଛି। ଆମ ଷ୍ଟାର୍ଟିଂରୁ ଆମ ଘର ଫ୍ରଣ୍ଟରେ ସେ ରହୁଥିଲେ। ସେମିତି କିଛି ଲାଗିଲାନି, କାହିଁକିନା ମୁଁ ବି ନିଜେ ଯାଇଛି ଯୋଡ଼ା ବଡ଼ବିଲ, ତାଙ୍କର ସଭା ହୁଏ, ମୁଁ ବି ନିଜେ ଯାଇଛି। ମୁଁ ନିଜେ ଖୋଳ ବଜାଏ, ନିଜେ ଗିନି ବଜାଏ, ସବୁ ନିଜେ କରେ। ପ୍ରଭୁଙ୍କୁ ପୂଜା ବି ମୁଁ ନିଜେ କରିଛି। ସେମିତି କିଛି ଫିଲିଂ ହେଲାନି।